ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ସୁନ୍ଦର ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ସବୁକିଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ ଆଗକୁ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ମୁଁ ଗାଧୋଇ ଗୁଧାକି ଆସିଛି, ଆସିକି ଜଳଖିଆ ବି ଖାଇସାରିଲିଣି। କାଲି ଯେଉଁ ମାଲପୁଆ କରିଥିଲି ଥିଲା, ତ ସେଗୁଡ଼ା ଟିକେ ଖାଇଦେଲେ ଆଉ ପେଟ ମୋର ଭର୍ତ୍ତି ଲାଗିଲା, ମୁଁ କିଛି ଖାଇଲିନି। ଆଜି ମୁଁ ଖାଇ ଭାବିଛି ପଖାଳ ଦ୍ୱିପହରେ। ଏଇନା ଖାଇ ପକେଇଥାନ୍ତି, ତ ମା କହିଲେ ଥଣ୍ଡା ହେବ, ଇଏ ହେବ କହିକି ମୁଁ ଆଉ ମାଲପୁଆ ଥିଲା ଦୁଇଟା ଖାଇଦେଲି, ଆଉ ପଖାଳ ଖାଇତେ ମନ ହେଲାନି। ବାକି ଦ୍ୱିପହରେ ଆଜି ପଖାଳ ଖାଇବି। ଆଉ କ'ଣ କ'ଣ ରୋଷେଇ ଚାଲିଛି ଆପଣଙ୍କୁ ଦେଖେଇବି। ସକାଳୁ ଭଣ୍ଡା ବରା କରିଥିଲି, ଟିକେ ଭଜା ଭାଜିଥିଲି, ତ ଟିକେ ରୋଷେଇ ସରିଥିଲା। ତାପରେ ଭାତ ହେଇସାରିଲାଣି, ଡାଲି ବି ହେଇସାରିଛି। ଏବେ ହେବ ଓଲକୋବି ଆଳୁ କଷା, ଆଉ କ'ଣ କରିବି, ବିଲାତି ଖଟା, ମେଥି ଶାଗ, ବାସ୍ ଏତିକି ଆଜି ହେବ। ତ ଆପଣ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଆଉ ଥରେ କହି ରଖିବି, ଚ୍ୟାନେଲ୍ ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଡେଲି ନୂଆ ଭିଡ଼ିଓ ମାନେ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବସେଇ ଦେଇଛି ଓଲକୋବି ଆଳୁ ଟିକେ ଭାଜିବା ପାଇଁ, ଆଉ ଟିକେ ଭଲକି ଭାଜି ହେଇଯିବ। ଭାଜି ହେଲା ପରେ ଯାଇକି ମଟର ଛୁଇଁ ପକାଇ ଦେଇଛି। ଓଲକୋବି ଆଳୁ ଟିକେ ଭଲକି ଭାଜିକି ତାକୁ ମସଲା ବି, ଲାଇନ୍ ଆମର ଆଜି ପଳେଇଛି, ପାୱାର କଟ୍ କରିଛି, ତ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସେଇ ପାଇଁ କାଳେ ଲାଇନ୍ ପଳେଇବ। ଦେଖୁଥିବେ, ଏଠି ପିଆଜ, ରସୁଣ, ଅଦା, ଜିରା ସବୁ ବାଟିକି ରଖିଦେଇଛି। ଡାଲି ଏପଟେ ବସେଇ ଦେଇଛି, ଆଉ ବିଲାତି ଟିକେ କାଟିକି ଖଟା କରିବି, ମେଥି ଶାଗ। ମାଇଁ ମାମୁଁ ଆସିଥିଲେ, ଯେଉଁ ମେଥି ଶାଗ ଆଈ ବାଡ଼ିରେ ଲଗେଇଥିଲେ, ସେଗୁଡ଼ା ନେଇକି ଆସିଥିଲେ, ତ ମେଥି ଶାଗ ହେବ। ଆଉ ବାଇଗଣ ଟିକେ ମୁଁ ମାନେ ଆଜି ତ ଗୁରୁବାର, ପୋଡ଼ାପୋଡ଼ି ହେବନି, ଟିକେ ତେଲରେ ସେକିଦେବି, ତାକୁ ମୁଁ ପଖାଳ ସହିତ ଦଳିକି ଖାଇଦେବି। ଆଉ ଓଲକୋବି ଭାଜିଦେଲି, ତାପରେ ଏଠି ମସଲାଟା କଷୁଛି ଏବେ ତରକାରୀଟା କରିବି ବୋଲି। ଆଉ ଏପଟେ ଟମାଟୋ ଖଟା ବସେଇ ଦେଇଛି, ଦେଖୁଥିବେ। ମସଲାଟା ପୁରା ଭଲ କଷି ହେବ, ତାପରେ ଯାଇକି କୋବି ପକେଇବା। ଲଙ୍କାଗୁଣ୍ଡ ତ ଦେଉନି, ତ ସେଥିପାଇଁ କଲର୍ ବି ଦେଖାଯାଉନି ତରକାରୀ, ବିନା ଲଙ୍କାଗୁଣ୍ଡର ତରକାରୀ ଆମର। ଦ୍ୱିପହରେ ଆଜି ପାଇଁ ସାଦା ସିଧା ରୋଷେଇ କରିଥିଲି। ତାପରେ ଏବେ ମକା ଟିକେ ସିଝେଇବା। ବାପା ଆଣିଥିଲେ ସୁଇଟ୍ କର୍ନ, ତ ସେଗୁଡ଼ା ଟିକେ ପ୍ରେସରରେ ଏବେ ସିଝେଇ ଦେବି। ଏପଟେ ଚା ବସେଇଛି, ଏପଟେ ଚା ବସେଇଛି, ଏପଟେ ମକା ସିଝିବା। ନିନାନି ମକା ସବୁ ଚୋପା ଛଡ଼େଇ ଦେଉଛନ୍ତି, ପ୍ରେସରରେ ଦେବି। ଦେଖ ନା, ଏଇଟା ବୋଧେ ଦେଶୀ ମକା ଦେଇଥିଲି ତାକୁ, ଦେଶୀ ଦେଇଥିଲି ନା ସେଇଠି କୁଆଡ଼େ ଦେଇଥିଲି ଜରି ନା।
ଏଇଟା ଲାଗୁନି, ଏଇଟା ମିଠା ଲାଗୁଛି। ଏଇଟା
ଏଠି ସେଇଠୁ ଦେଇଥିଲି, ସେଇଠୁ ଦେଇଥିଲି ତାକୁ। ହୁଁ, ସେଇ ମିଠା ଲାଗୁଛି ନା? ହେଁ, ସେଇଟା ଏଇଟା ଛଡ଼ା, ଏଇଟା ଛଡ଼ା, ସେଇଟା ଛଡ଼ା। ତ ବାପା ଆଜି ଦୁଇ ରକମ ମକା ଆଣିଛନ୍ତି, ଦେଶୀ ମକା ଆଉ ସୁଇଟ୍ କର୍ନ ବି ଆଣିଛନ୍ତି, ଆଉ ମିଟୁ ପାଇଁ ଆଣିଛନ୍ତି ଦେଶୀ ମକା। ମୋ ଚା ଉତୁରି ଯିବ ପଟେ।
କିଲୋ କେତେ ଲେଖା ଦେଇଯା?
କିଏ ଜାଣେ କେତେ ଟଙ୍କା, ମୁଁ ଜାଣିନି। ଛଡ଼େଇ ତ ସିଝିଦେବା, ସବୁ ଗରମ ଗରମ ଖାଇଦେବା। ଚା, ଗରମା ଗରମ ଚା। ଆଜି ଆଉ ପିହୁ ବି ଶୋଇନି ଦ୍ୱିପହରେ, କାହାକୁ ଶୋଇତେ ବି ଦେଇନି। ଚା ରେଡ଼ି ହେଇଗଲାଣି ଏଠି। ତିନିଟା ଖଣ୍ଡେ ଛଡ଼ା, ସମସ୍ତେ ଖାଇବେ। ଆଉ ନଷ୍ଟ ହେଇଗଲେ ପୁଣି ବାପା ଭାଇ ଗାଳି ଦେବେ ମୋତେ। ମୋ ଛୁଆ ଖାଇବ, ଇଏ ଆସିଲେ ଖାଇବ। ଡାନ୍ସ କ୍ଲାସ୍ ଯିବ, ରେଡ଼ି ହେଇଛି। ଟାଇମ୍ ହେଇନି ର। ସିଝା ହେଇଗଲା, ଖାଉଛନ୍ତି ଏବେ ସମସ୍ତେ ମକା ସିଝା।
କାଲି ମୁଁ ଗୁଡ଼ ରଖିବିନି।
ନା, ମୁଁ ବସିକି ଖାଇବି ପରା। ମିଠା ସୁଇଟ୍ କର୍ନ ମକା ଏଇଟା ମୋର। ବିଟ ଲୁଣ ଦେଇକି, ନାନୀ ବିଟ ଲୁଣ ଦେଇକି ଖାଇଲେ।
ଲେମ୍ବୁ ଦେଲେ ପାଟି ଖଟା ହେଇଯିବ।
ଭଲ ଭଲ ଲାଗେ, ଲେମ୍ବୁ ଦେଲେ ଭଲ ଲାଗେ।
ହେଁ, ଦାନ୍ତ ଟକିଯିବ।
ଏ ଗରମ ଗରମ ଖାଆନ୍ତି, ତାତଲା ତାତଲା ସେ ଖାଇଗଲା।
ଦାନ୍ତ ନାହିଁ ନେ, ଆହୁରି ଟକିଯିବ।
ଛି।
ବେ ଜୟନ୍ତୀ ଷଡ଼ଙ୍ଗୀ କିଏ ଜାଣିଛୁ?
ମୋତେ ବିଟ ଲୁଣ ଦେଇକି ଲଗେଇ ଖାଇବି।
ଲେମ୍ବୁ ନେଲୁନି?
ନା ନା, ସମସ୍ତେ ଖାଉନାହାନ୍ତି, ମୁଁ କାହିଁକି ଖାଇବି? ଏସିଡ୍ ବେସିଡ୍ ହବ।
ସମସ୍ତଙ୍କ ସାଙ୍ଗରେ କିସ ତୋତେ?
ନା ନା, ଏସିଡ୍, ପଖାଳ ଖାଇଦେଇଛି ଆଜି ନା।
ଖାଇବୁ। ଏ ଦାନ୍ତ ଗୁଡ଼ା ତ ପଶିଗଲା।
ମୋର କିଛି ସୁଇଟ୍ କର୍ନ ନୁହେଁ।
ନୁହେଁ, ବଢ଼ିଆ ଅଛି।
ହଁ।
ନା, ମୁଁ ମିଟୁକୁ ଦେଇଦେବୁ, ଥାଉ।
ନା, ଖାଇଦଉ।
ପୁରା ଖତରା।
ଭଲ ଲାଗୁନି।
ଏଇଟା ଟିକେ ନେଇଯା।
ନା, ଅଛି ଆହୁରି ଦିଟା ଅଛି।
ଏତେକ ସିଝେଇଥିଲା, ଛଡ଼େଇକି ଯାଇଥିଲି ମୁଁ ଚାରିଟା।
ମିଟୁ।
ଏଇ ଅଗ କାଟି ଦେଇଛି, ସେଇ କାଟି ଖାଇଦିଅ।
ଅଣ୍ଠାଟା ଦେବି ନା ତାକୁ।
ମୁଁ କହୁଛି ମିଠା ସମସ୍ତଙ୍କୁ ଲାଗୁଛି, ମୋତେ କେମିତି ଲାଗୁନି?
ଏଇ ସାନଟା ତ ଝିଅ ଛୋଡ଼ିଛି ତାହେଲେ।
ଛଡ଼ିଥିବ, ଦେଇଦେବି ମିଟୁକୁ ଖାଇବା।
ମୁଁ ତତେ କହିକି ଗଲି ନା, ଦେଖିବୁ ଗୋଟେ ଛୁଆ ମିଶେଇ ଦେଲା।
କିଏ ଜାଣିଛି ତା ମିଶେଇବ ବୋଲି। ମୋ ଛୁଆ ମିଶେଇ ଦେଇଛି ଟା।
ହୁଁ।
ଆରଥର ଖିଆ ହେଲାଣି, ଫୋପଡ଼ା ହେଲା ସବୁ। ସବୁ ଟିଆ ଖାଇଲା ଖାଲି ଦିନେ ସେ ରଖିଦବ ସାଉତିକି।
ଥରେ ଥରେ ସିଝେଇଥିଲି।
ସିଝେଇ ଦବୁନି ନା, ସବୁ ଜିନିଷ ଟିକେ ଖିଆଯିବ, ରଖାଇଥିବ।
ଏଥର ସରିଗଲା, ଆଉ ମନ ହେଲେ ବି ପାଇବନି।
ହୁଁ।
ଆଉ ଗୋଟେ ନାଇଁ ସେ ପଡ଼ିଛି।
ମନ ଆଉଛି।
ଆଉ ଗୋଟେ ବୋଧେ ପଡ଼ିଛି ନା 11 ନେଇକି ଛୁଆ ମିଶେଇ ଦେଇଥିବ ବୋଧେ।
ଚାଖିକି ସିଝେଇବୁ ଯେବେ ସିଝେଇବୁ ଛୁଆ ନାହିଁ ମୋର ସଫା।
ଆଉ ଖାଇବ?
ନା, ହେଇଗଲା। ହଁ, ପେଟ ପୁରିଗଲା। ବାହାରୁ କଲାରୁ ଏ କଳ ଖାଇପାରୁନି ବୋଲି ଇଆଡ଼େ ସବୁ ଦାନ୍ତ ଘରେ ପଶିଗଲାଣି। ହଁ।
ଅନୁ କହୁଛି ମୁଁ ସେଦିନ ଫିଲିଂ କଲି, ମୁଁ ଗାତ ହେଇକି ରହିଛି କେବେରୁ।
ଦେଖୁଥିବେ, ପିହୁ ଲାଗି ଛତୁଆ କରୁଛି। ତା ଛତୁଆ ସରିଯାଇଥିଲା ତ ଅଧା ଚୁଡ଼ା ଭାଜି ସାରିଛି, ଆଉ ଟିକେ ଥିଲା, ଜାଗା ହେଲାନି କଡ଼େଇରେ, ମୁଁ କହୁଛି ଆଉ ଥରେ ଭାଜିଦେଲି। ପିହୁର ଛତୁଆ ହେଉଛି। ସେ ବିସ୍କୁଟ୍ ଟିକେ ଖାଉଛି, ବାକି ତା ପେଟ ମାନେ ଠିକ୍ ଠାକ୍ ଲାଗୁନି ତା ପରିବାର। ତାକୁ ମୁଁ ଛତୁଆ ଖୋଇଲି ତା ଠିକ୍। ସକାଳୁ ଡେଲି ସ୍କୁଲ ଛତୁଆ ଖାଇଦେଇ ପଳେଇଲେ ତା ପେଟ ଭର୍ତ୍ତି, ଆଉ 9ଟା 10ଟା ପର୍ଯ୍ୟନ୍ତ ଚିନ୍ତା ନାହିଁ।